ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରେ ଆକାଶ ପରେ ସାଇ ଚିନ୍ତନର ମୁଗ୍ଧ ଗଣାକୁ ଆପଣମାନଙ୍କୁ ସେଇ ସାଇ କଥାରୁ ଚେନାଏ ଜାଣିବା ପାଇଁ, ଶୁଣିବା ପାଇଁ ପାଛୋଟି ନେଉଛୁ। ଅନେକ କଥା ଆମେ ଶୁଣୁ, କିନ୍ତୁ ପଦେ ପଦେ କଥା ଆମ ଜୀବନକୁ ବଦଳେଇ ଦିଏ। ପଦେ ପଦେ କଥା ଆମ ଜୀବନର ଦିଗବାରିଣୀ ହେଇଯାଏ। ତେଣୁ କାନ ଟେକି ଶୁଣୁଥିଲେ କେତେବେଳେ ସେ କଥା ପଦକ ଆସିବ। ସମସ୍ତଙ୍କୁ ଭଲ ମଣିଷ ହୁଅ ବୋଲି କହିଲେ ସମସ୍ତେ କ'ଣ ଶୁଣିବେ? ହେଲେ କାହା କାନରେ ତ ପଡ଼ିବ। କେତେବେଳେ ହେଲେ ସେଇ କଥା କାହା କାନରେ ପଡ଼ି ତାକୁ ହୁଏତ ଭଲ ବାଟରେ ନେଇଯିବ। ସାଇ ସାଇ ନାମ ଶୁଣୁଥିବା ବ୍ୟକ୍ତିଟିଏ କେତେବେଳେ ସେ ସାଇ ସମୁଦ୍ରରେ ଅବଗାହନ କେମିତି କରିବ ତା ଜଣାପଡ଼ିବ ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କର ଲୀଳା ମାହାତ୍ମ୍ୟର ତାଙ୍କର ଏତେ ସବୁ ଆଜି ଲୋକପ୍ରିୟତାର ଗୋଟେ ବିଶେଷତ୍ୱ ହେଉଛି ଯେ ଅନେକ ଲୋକ ଏମିତି କହୁଛନ୍ତି ଯେ ଆମେ ବାବାଙ୍କୁ ଦର୍ଶନ କଲୁ। ଆଜି ବି ଏକଥା ହେଉଛି। ଆଉ ଯେତେବେଳେ ବାବା ସସରରେ ଥିଲେ ସେତେବେଳେ ବି ଭକ୍ତମାନେ ଏମିତି ଅନୁଭବ କରୁଥିଲେ ଯେ ଦୂର ସ୍ଥାନରେ କିଏ ତାଙ୍କୁ ଦର୍ଶନ କରୁଥିଲେ ଠିକ୍ ସେଇ ରୂପରେ ଯେମିତି ସେମାନେ ତାଙ୍କୁ ଶିରିଡ଼ିରେ ଦର୍ଶନ କରୁଥିଲେ। ଆଉ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସେମାନଙ୍କ ମନରେ ଶଙ୍କା ଆଉ ପ୍ରଶ୍ନ ଆସୁଥିଲା, ସେମାନେ ବୁଝି ଜାଣୁଥିଲେ ଯେ ସେଇ ସମୟରେ ସାଇବାବା ଶିରିଡ଼ିର ଦ୍ୱାରକାମାଇରେ ସସରରେ ଥିଲେ, କିନ୍ତୁ ଦୂର ସ୍ଥାନରେ ଭକ୍ତଟିଏ ତାଙ୍କୁ ଦେଖିଲା କିପରି? ଅର୍ଥାତ୍ ଏକାଧିକ ସ୍ଥାନରେ ଗୋଟିଏ ଶରୀର ଏକାଧିକ ସ୍ଥାନରେ ସେ ପ୍ରକଟ ହେଉଥିଲେ କିପରି? ଏହା କ'ଣ ସମ୍ଭବ? ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ କଥା ଯାହା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି, ଲୋକମାନେ ଅନୁଭବ କରୁଛନ୍ତି ଏବଂ ଆଜି ବି ଅତୁଟ ବିଶ୍ୱାସ ରହିଛି ଭକ୍ତମାନଙ୍କର। ଏସବୁ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଜଣାଶୁଣା ସାଇ ଭକ୍ତ, ଡକ୍ଟର ସୁଧା ମିଶ୍ର ଏବଂ ସାଇ ସାହିତ୍ୟକାର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ ଆରମ୍ଭ କରିବା। ଡାକ୍ତର ମିଶ୍ର, ସାଇ ସଚ୍ଚରିତରେ ଏମିତି ଅନେକ ଉଦାହରଣ ରହିଛି ଆଉ ଆଜି ବି ଭକ୍ତମାନଙ୍କ ଠାରୁ ଏମିତି ଶୁଣିବାକୁ ମିଳୁଛି ଯେ ସେମାନେ ବାବାଙ୍କୁ ଦର୍ଶନ କରୁଛନ୍ତି ସଶରୀରରେ। କିଏ କେଉଁଠି କେମିତି ଦର୍ଶନ କରିଛି, ବିପଦ ବେଳେ, ଯାତ୍ରା କାଳରେ, ଅସମୟରେ, ଦୁସ୍ଥିତିରେ, ଏମିତି ଅନେକ ଘଟଣା। ୟାକୁ ଆପଣ କିପରି ବର୍ଣ୍ଣନା କରିବେ?
ଦେଖନ୍ତୁ, ସାଇ ହେଉଛନ୍ତି ସର୍ବଜ୍ଞ, ସର୍ବବିଦ୍ୟମାନ। ସେ ସବୁ ଜାଣୁଛନ୍ତି। ଯଦିଓ ଶିରିଡ଼ିରେ ରହୁଥିଲେ, ସେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟୁଛି ସବୁ ଜାଣୁଥିଲେ। ତେଣୁ ତାଙ୍କ ଭକ୍ତ କେଉଁଠି ରହୁଛି, କେଉଁଠି କ'ଣ କରୁଛି, କେଉଁଠି ଅସୁବିଧାରେ ପଡ଼ୁଛି, କେଉଁଠି ଭକ୍ତ ତାଙ୍କୁ ଡାକୁଛି, ସେ ସବୁ ଜାଣିପାରୁଥିଲେ। ଗୋଟେ ଅତି ରୋମାଞ୍ଚକର କାହାଣୀ ମୁଁ କହିବି, ଯାହା ଚନ୍ଦରକରଙ୍କ ନାନା ସାହେବ ଚନ୍ଦରକରଙ୍କ ଲାଇଫରେ ଘଟିଥିଲା। ଗୋଟିଏ ତାଙ୍କ ଝିଅର ପ୍ରସବ ଯନ୍ତ୍ରଣା, ଆଉ ଗୋଟିଏ ହରିଶ୍ଚନ୍ଦ୍ର ପାହାଡ଼ରେ ମାତାଜୀଙ୍କ ଦର୍ଶନ ସମୟରେ। ନାନା ସାହେବ ଚନ୍ଦରକର ସବ୍ କଲେକ୍ଟର ଥାଆନ୍ତି, ତାଙ୍କ ନିକଟରେ ତାଙ୍କ ଝିଅ ମଇନାତାଇ ରହୁଥାଏ। ତାର କିଛି ବୋଧେ ଗାଇନାକୋଲୋଜିର ପ୍ରୋବ୍ଲେମ୍ ଥିଲା। ତାର ପ୍ରଥମ ଗର୍ଭ ବହୁତ କଷ୍ଟପୂର୍ଣ୍ଣ ଥିଲା ଏବଂ ସେ ପିଲାଟି ମରିଯାଇଥିଲା। ଦ୍ୱିତୀୟ ଗର୍ଭ ବେଳକୁ ଚନ୍ଦ୍ରଶେଖର ମନେ ମନେ ଭାବୁଥାନ୍ତି ଯେ କେମିତି ମୋ ଝିଅର ଭଲ ଭାବରେ ମାନେ ଯନ୍ତ୍ରଣା ନ ହେଇ ଡେଲିଭରି ହେଇଯିବ। ସେ ତ ଜଣାପଡ଼ା ସାଇ ଭକ୍ତ, ସାଇଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ଥାଏ। ଏକଥା ମଧ୍ୟ ବାବାକୁ ଜଣାଥାଏ। ଯେତେବେଳେ ମଇନାତାଇର କଷ୍ଟ ଆରମ୍ଭ ହେଲା, ସେତେବେଳେ ବାବା କ'ଣ କଲେ, ବଲିବୁଆ ବୋଲି ଜଣେ ବ୍ୟକ୍ତି, ବା ଭୁଲି ଯାଉ ତାଙ୍କ ନାଁ, ବାପୁଗିରି ବାପୁଗିରି ବାପୁଗିରିକି ବାବା କହିଲେ, ତ ବୁଆଗିରି ବୋଲି ଡାକନ୍ତି, ବାବୁଗିରି ଡାକନ୍ତି, କି ବୁଦ୍ଧିଟା ନେଇଯା, ତୁ ଦେଇ ଆସିବୁ, ମଇନାତାଇ ପାଖରେ ପହଞ୍ଚିବୁ, ଚନ୍ଦ୍ରକୁ ପହଞ୍ଚିବୁ।
ବାପୁଗିରି ବୁବା।
ତାକୁ ମନ୍ଦିରରେ ମଝିରେ ଥିବା ଜଣେ ଭକ୍ତ 2 ଟଙ୍କା ଦେଲେ, କହିଲେ ଟଙ୍କା ନେଇକି ତୁ ଯା। ଏ ବହୁତ ବାଟ ଗଲା ପରେ ଆଉ ତ 30 କିଲୋମିଟର ବାଟ ଥାଏ, ତାଙ୍କ ପାଖରେ ପଇସା ସରି ଆସିଲାଣି, ଆଉ ଜମା 2 ପଇସା ଥାଏ। ରାତି ହେଇ ଆସୁଛି। ଏଇ ସମୟ ସେ ଚିନ୍ତା କରୁଛି, 2 ପଇସା ନେଇକରି ମୁଁ ଚନ୍ଦ୍ରକୁମାରରେ ପହଞ୍ଚିବି କେମିତି? ସେତେବେଳେ ଭଦ୍ରବ୍ୟକ୍ତି ଗୋଟେ ଟାଙ୍ଗା ନେଇକରି ଆସିଲେ। ସେ ତାକୁ ପଚାରିଲେ, ତମେ ବାବୁଗିରି ବୁଆ ଶିରିଡ଼ିରୁ ଆସିଛ ନା? ହଁ। ନା ମୋତେ କେମିତି ଚାଲିଲା? ନା ପଠେଇଛନ୍ତି, ସାହେବ ପଠେଇଛନ୍ତି ତମକୁ ନେଇଯିବା ପାଇଁ। ଯାହା ହଉ ବୁଝିଲେ, ହଁ ତ ସାହେବ ପଠେଇଥିବେ। ତାଙ୍କୁ ସେଠି ଖାଇବାକୁ ଦେଲେ, ଗୋଟେ ହୋଟେଲ ଥାଏ, ଖାଇବାକୁ ଦେଲେ। ଯେଉଁ ପିଅନ ଜଣକ ଟାଙ୍ଗା ନେଇକି ଆସିଥାନ୍ତି ଏବଂ ଟାଙ୍ଗାରେ ବସେ। ଟାଙ୍ଗା ନେଇକି ଯେତେବେଳେ ପହଞ୍ଚିଲେ ଚନ୍ଦ୍ରକର ଘର ପାଖରେ, ସେତେବେଳେ ଯା ତମେ ବିଭୂତି ଆଣିଛ, ଯା ଦେଇଦେଇ ଆସିବ। ସେତେବେଳେ ବି ଭାବିଛନ୍ତି ମୁଁ ବିଭୂତି କେମିତି ମୁଁ ଆଣିଛି ବୋଲି କେମିତି ଜାଣିଲେ? ଯାହା ଭିତରକୁ ଗଲେ, ଗଲା ପରେ ତାକୁ ଚନ୍ଦ୍ରକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ତମେ ଏତେ ରାତିରେ କେମିତି ଆସି ପହଞ୍ଚିଲ? ନା ଆପଣ ଟାଙ୍ଗା ଆଣି ମୋତେ ଏଠି ପହଞ୍ଚେଇ ଦେଲା। ଚନ୍ଦ୍ରକର ଜାଣିଛନ୍ତି ଯେ ମୁଁ କେଉଁ ଟାଙ୍ଗା ପଠେଇନି ବା ମୋ ଲୋକ କେହି ଯାଇନି, ତେଣୁ ବାବା ହିଁ ଯାଇଥିଲେ।
ଯେ ଯଦିଓ ସେ ଶିରିଡ଼ିର ସେ ଦ୍ୱାରକାମାଇରେ ବାସ କରୁଥିଲେ, କିନ୍ତୁ କାହାକୁ ମଚ୍ଛିନ୍ଦ୍ରଗଡ଼ରେ ଦର୍ଶନ ଦେଉଥିଲେ, ଯେମିତି ବାଲାସାହେବ ମାନକରଙ୍କ କଥା ଦେଖିବା ଆମେ, କିମ୍ବା ଯଦି ଗୋଟେ ବିଭି ଦେଓଙ୍କର ଯିଏ ବି ଜଣେ ଡେପୁଟି କଲେକ୍ଟର ସେ ଥିଲେ, ତ ସେଠି ଡୋହାଣୁରେ କେମିତି ସେ ପ୍ରକଟ ହେଲେ। ମୁଁ ଡକ୍ଟର ମିଶ୍ରଙ୍କ ପାଖକୁ ଯିବି। ସାଇ ସଚରିତରେ ଏମିତି ଦୃଷ୍ଟାନ୍ତ ଗୁଡ଼ାକ ରହିଛି, ତ ଏ ସମ୍ପର୍କରେ ଆପଣ କେମିତି ଅନୁସରଣ କରିଛନ୍ତି?
ଡାକ୍ତର ମିଶ୍ର ଯାହା କହିଲେ ଯେ ବାବା ଭକ୍ତମାନେ ଯେତେବେଳେ ବିପଦରେ ପଡ଼ିଥାନ୍ତି କିମ୍ବା ତାଙ୍କର ଆବଶ୍ୟକତା, ତାଙ୍କ ଆଶୀର୍ବାଦ, ତାଙ୍କର ସହଯୋଗ ମାଗିଥାନ୍ତି, ବାବା ପହଞ୍ଚିଥାନ୍ତି। ବାବା କିପରି ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ଦର୍ଶନ ଦିଅନ୍ତି, ତାର ଆଉ ଏକ ଘଟଣା ଅନୁଭୂତି ରହିଛି ସାଇ ସଚରିତରେ। ସେ ହେଉଛି ଭିଭି ଦେବଙ୍କର ମା ବ୍ରତ ପାଳନ କରୁଥିଲେ ଏବଂ ବ୍ରତର ଉଦଯାପନୀ ଉତ୍ସବରେ ସେ ଚାହିଁଲେ ବାବାଙ୍କୁ ନିମନ୍ତ୍ରଣ କରିବା ପାଇଁ, ଏବଂ ସେ ଅନୁସାରେ ଭିଭି ଦେବ ବାବାଙ୍କ ପାଖକୁ ଏକ ନିମନ୍ତ୍ରଣ ପତ୍ର ପଠେଇଥିଲେ ଏବଂ ସେଥିରେ ବାବା ସମ୍ମତି ପ୍ରଦାନ କରି କହିଥିଲେ ଯେ ମୋତେ ଯିଏ ଶ୍ରଦ୍ଧା ଭକ୍ତିର ପ୍ରେମର ସହିତ ନିମନ୍ତ୍ରଣ କରେ, ମୋତେ ଦର୍ଶନ କରିବାକୁ ଚାହେଁ, ମୁଁ ତାକୁ କେବେ ନିରାଶ କରେନି। ସେ ଅନୁସାରେ ଭିଭି ଦେବଙ୍କ ପରିବାର ଭାରି ଖୁସିରେ ଅପେକ୍ଷା କରିଥିଲେ ତାଙ୍କର ଉଦଯାପନୀ ଉତ୍ସବରେ ବାବା ଆସିବେ ବୋଲି। ଏବଂ ଯେଉଁଦିନ ସେଇ ଉଦଯାପନୀ ଉତ୍ସବ ତାଙ୍କ ଘରେ ଅନୁଷ୍ଠିତ ହେଉଥିଲା, ସେଇଦିନ ସେ ଜଣେ ବଙ୍ଗୀୟ ସନ୍ନ୍ୟାସୀ
ହଁ, ଆସିଲେ, ଯାହାକୁ ସେ ଦେଖିଥିଲେ ପୂର୍ବରୁ,
ସିଏ ଅତୀତରେ ଦେଖିଥିଲେ, ସେ ଥରେ ଗୋ ସୁରକ୍ଷା ପାଇଁ ଚାନ୍ଦା ଆଦାୟ କରିବା ପାଇଁ ଆସିଥିଲେ।
ଆଦେ ପାଇଁ ଆସିଥିଲେ, ଯେହେତୁ ପହଞ୍ଚିଲେ ସେ ଭାବିଲେ ଯେ ବୋଧେ ଚାନ୍ଦ, ହଁ
ତେଣୁ ସେଇଦିନ ଯେତେବେଳେ ସେ ଆସିଲେ, ସେ କହିଲେ ନାଇଁ ନାଇଁ ମୋ ଘରେ ଆଜି ଅଛି। ସେ କହିଲେ ନାଇଁ ମୁଁ ଆଜି ଭୋଜନ କରିବା ପାଇଁ ଆସିଛି।
ଆସିଛି,
ନା ଆମ ଭୋଜନ ଆଉ 2 ଘଣ୍ଟା ଡେରି ଅଛି, 12ଟା ବେଳକୁ ହବ।
ହଁ
ଇଏ କହିଲେ ଠିକ୍ ଅଛି, ମୁଁ 12ଟା ବେଳକୁ ଆସିବି ଏବଂ ମୋ ସହିତ ଆଉ 2 ଜଣ ବାଳକ ଅଛନ୍ତି।
ଆସିବେ, ଆଉ ଦୁଇ ଜଣ ଅଛନ୍ତି, ହଁ ଠିକ୍ ଅଛି, ସେମାନେ ନେଇ ଆସନ୍ତୁ,
କହିଲେ ହଉ ଠିକ୍ ଅଛି। ତାପରେ ସେ 3 ଜଣ ଆସିଲେ ଏବଂ ପ୍ରସାଦ ଭୋଜନ କରି ସେମାନେ ଚାଲିଗଲେ।
ଆସିଲେ ଠିକ୍ ସମୟରେ ଭୋଜନ କରି ସେମାନେ ଗଲେ,
କିନ୍ତୁ ବାବାଙ୍କୁ ଅପେକ୍ଷା କରି କରି ଏମାନେ ନିରାଶ ହେଇଗଲେ।
ହଁ
ସେତିକି ବେଳେ ସେଠି ଗୋଟେ ଚିଠି ଲେଖିଲେ ଶିରିଡ଼ିକୁ ଯେ ବାବା କହିଥିଲେ କିନ୍ତୁ ଆସିଲେନି।
ଆସିଲେନି,
ବାବା କହିଲେ ସିଏ ଯଦି ମୋତେ ଚିହ୍ନି ପାରିଲାନି ତାହେଲେ ମୋତେ ଡାକୁଥିଲା କାହିଁକି?
ଡାକ,
ମୁଁ ଯାଇନି, ମୁଁ ତା ଘରକୁ ଯାଇଛି, ଖାଇକିରି ଆସିଛି ଏବଂ ତାକୁ ମୁଁ ସେ ପ୍ରମାଣ ଦେବା ପାଇଁ ପୁଣି କହିଛି ଯେ ମୋ ସାଙ୍ଗରେ ଆଉ 2 ଜଣ ବାଳକ ଅଛନ୍ତି, ତେଣୁ ସିଏ ଯଦି ମୋତେ ଚିହ୍ନି ପାରିଲାନି ମୋତେ ଦୋଷ ଦେଲେ କ'ଣ ହବ? ତ ଏଇପରି ଅନେକ ସବୁ ଅନୁଭୂତି ଘଟଣା ସବୁ ରହିଛି।
ଏଇ ଘଟଣା ଗୁଡ଼ିକ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯାଉଛି। ଏଇ ଘଟଣାଟା ବିଶେଷ କୌତୂହଳପ୍ରଦ ନୁହେଁ କି? ଯେଉଁ ସନ୍ନ୍ୟାସୀ 2 ମାସ ପୂର୍ବରୁ ଅନ୍ୟ ଏକ ପର୍ପଜରେ ସେ ଆସିଥିଲେ, ଅନ୍ୟ ଏକ ଉଦ୍ଦେଶ୍ୟ ଏବଂ କାମରେ ଆସିଥିଲେ, ତାର 2 ମାସ ପରେ ସେ ଅନ୍ୟ ଏକ କାର୍ଯ୍ୟରେ ଆସିକି ସେଠି ଭୋଜନ କରି ଧରିନିଅନ୍ତୁ ଗଲେ, କିନ୍ତୁ ସେଠି ଶିରିଡ଼ିରେ ବସିକରି ସେ ସାଇବାବା କହୁଛନ୍ତି ଯେ ମୁଁ ଯାଇଥିଲି ଏବଂ ସେଇ ଶରୀର ଭିତରେ କ'ଣ ସେ ଯାଇଥିଲେ ଏହା ବୁଝିବାକୁ ହେବ, ଏବଂ ସେମାନଙ୍କ ପକ୍ଷରେ ଯେଉଁମାନେ ଜୀବନମୁକ୍ତ ସେମାନଙ୍କ ପକ୍ଷରେ ଏହା ସମ୍ଭବ।
ବାବା ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ can take any form, ଯେକୌଣସି ଆକାର ସେ ନେଇପାରିବେ, ଯେକୌଣସି ରୂପ ସେ ନେଇପାରିବେ। ତେଣୁକରି ବାବା ଏଇ ଯେଉଁ ବିବି ଦେବଙ୍କର ପାଖକୁ ଯେଉଁ ଗଲେ କିମ୍ବା ଦାସଙ୍କର ହେମାଦ୍ର ପନ୍ତଙ୍କ ଘରକୁ ଯେଉଁ ଗଲେ କିମ୍ବା ଅନ୍ୟ ଯେଉଁ ମଚ୍ଛିନ୍ଦ୍ରଗଡ଼ରେ ଯାହାକୁ ସ୍ୱପ୍ନରେ ଦର୍ଶନ ଦେଲେ, ଏ ତିନିଟା ଜାଗାରେ ତିନିଟା ଜିନିଷ ହେଇଛି।
ହେମାଟ ସେଠି ତ ଏକ ଫଟୋ ରୂପରେ ଆସିଲେ। ହଁ ହଁ ହଁ, ମଚ୍ଛିନ୍ଦ୍ରରେ ସ୍ୱପ୍ନରେ ନୁହେଁ ନା, ତାଙ୍କୁ ମାନେ ଫିଜିକାଲି ପୁରା ସିଧା ପ୍ରତ୍ୟକ୍ଷ ଭାବରେ ଏହା କୁହାଯାଏ।
ସ୍ୱପ୍ନ ସବୁ ଦେଖିଲେ, ସେ ଦେଖୁଛନ୍ତି, ସେ ଦେଖୁଛନ୍ତି
ସେଥିରେ କୁହାଯାଇଛି ଯେ ସାଧାରଣତଃ ଭଗବତ ଦର୍ଶନ ବା ଏଭଳି ଜୀବନମୁକ୍ତମାନଙ୍କ ଦର୍ଶନ ଗୋଟେ ତୁରୀ ଅବସ୍ଥାରେ ହୋଇଥାଏ, ତୁରୀ ଅବସ୍ଥାରେ, କିନ୍ତୁ ଏଇଟା ପ୍ରାକୃତିକ ଅବସ୍ଥାରେ, ଏଇଟା ନ୍ୟାଚୁରାଲ ଅବସ୍ଥାରେ ତାର।
ତୁରୀୟ ଅବସ୍ଥାରେ, ତୁରୀୟ ଅବସ୍ଥାରେ, ଏଇଟା ସ୍ୱପ୍ନ ନୁହେଁ, ତୁରୀୟ ଅବସ୍ଥା। ହଁ, ଦେଇପାରନ୍ତି ଆପଣ ତାକୁ ସ୍ୱପ୍ନ କହିପାରନ୍ତି କିମ୍ବା ନାଇଁ,
ହଁ, ନାଇଁ ନାଇଁ, ସିଧା ସିଧା ସେ ସିଧା ଦେଖିଲେ ଏବଂ ବାବା କହିଲେ ଯେ ତୁମେ ଶିରିଡ଼ିରେ ଯାହାର ଦର୍ଶନ କରୁଛ ଏବଂ ଏଠି ଯାହାକୁ ଦେଖୁଛ ସେ ଦୁଇ ଜଣ ଏକ ନୁହେଁ, ଏବଂ ତାକୁ ହଁ ଫୁଲ୍ ବଡିରେ ଫୁଲ୍ ଫର୍ମରେ।
ସେଟା ଧ୍ୟାନରେ ସେ ଦେଖୁଛନ୍ତି, ଧ୍ୟାନରେ ସେ ଦେଖୁଛନ୍ତି। ଶୁଣନ୍ତୁ, ତିନୋଟି ଯାକ କ୍ଷେତ୍ରରେ, ତିନୋଟି ଯାକର କ୍ଷେତ୍ରରେ ହେଉଛି ବାସ୍ତବ। ସେ ସ୍ୱପ୍ନରେ ବି ବାସ୍ତବ, ସେ ତୁରୀୟ ଅବସ୍ଥାରେ ବି ବାସ୍ତବ, ସେ ସନ୍ନ୍ୟାସୀ ଅବସ୍ଥାରେ ସେଠି ଯେଉଁ ଯାଇଛନ୍ତି ସେ ବି ବାସ୍ତବ।
ସେ ଫଟୋରେ
ସେ ଯେତେବେଳେ କାକା ସାହେବଙ୍କୁ ପ୍ରଥମ ଦେଖୁଛନ୍ତି, ଯେତେବେଳେ ତାଙ୍କ ବନ୍ଧୁଙ୍କ ଘରେ ଶିରିଡ଼ି ଆସିବା ପୂର୍ବରୁ 1909 ମସିହାରେ, ସେ ବି ବାସ୍ତବ, ଏବଂ ହେମାଦ୍ରି ପନ୍ତଙ୍କ ଘରେ ଫଟୋ ରୂପରେ ଯେଉଁ ସେ ବି ବାସ୍ତବ। କେମିତି ନା ତାର କାରଣ ହେଉଛି ଯେ ସେ କହୁଛନ୍ତି ମୁଁ ବିଭିନ୍ନ ରୂପରେ ମୁଁ ଦେଖା ଦେଇପାରିବି, ଏବଂ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରମାଣ ଦେଇଛନ୍ତି ଯେ ମୁଁ ଯାଇକରି ଯଦିଓ ମୁଁ ଶିରିଡ଼ିରେ ବସିଛି, ମୋର ଆକାର ନେଇକରି ମୁଁ ନେଇକି ତୁମମାନଙ୍କୁ ବିଭିନ୍ନ ଆକାର ଦେଖାଇ ପାରିବି, ଏବଂ ସେଇ ଆକାର ହିସାବରେ ସେ ନିଜକୁ ପ୍ରମାଣ କରିଦେଇଛନ୍ତି ଯେ ମୁଁ ହେଉଛି ପରମବ୍ରହ୍ମ। ଏବଂ ପରମବ୍ରହ୍ମ ହିସାବରେ ମୁଁ ଯେକୌଣସି ଜାଗାରେ ସର୍ବବ୍ୟାପୀ ଆପଣ କହୁଛନ୍ତି ତ, ସର୍ବବ୍ୟାପୀ ବୋଲିକି ଆପଣ ନେବେ କେମିତି?
କରିକି।
ସର୍ବଜ୍ଞାତା ବୋଲିକି ଆପଣ ନେବେ କେମିତି? ସର୍ବଜ୍ଞାତା ହିସାବରେ ସେ ନେଇଛନ୍ତି। ଯେତେବେଳେ ସେ କହୁଛନ୍ତି ମୋତେ ଜଣା ଅଛି, କାରଣ ଲୋକ ଭାବୁଛନ୍ତି ତାଙ୍କୁ ସଂସ୍କୃତ ଜଣା ନାହିଁ, ଲୋକ ଭାବୁଛନ୍ତି ତାଙ୍କୁ ଆରବୀ ଜଣା ନାହିଁ, ଲୋକ ଭାବୁଛନ୍ତି ତାଙ୍କୁ ବେଦାନ୍ତ ଜଣା ନାହିଁ, ଲୋକ ଭାବୁଛନ୍ତି ତାଙ୍କୁ ଲୋକାଚାର ଜଣା ନାହିଁ, ସବୁ ମୋତେ ଜଣା ଅଛି। ସେ ସର୍ବଜ୍ଞାତା, ସର୍ବବ୍ୟାପୀ, ସର୍ବଶକ୍ତିମାନ, ରୋଗ ଭଲ କରୁଛନ୍ତି, ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି, ଅଗ୍ନିକି ନିୟନ୍ତ୍ରଣ କରୁଛନ୍ତି, ଝଡ଼ ବତାସକୁ ନିୟନ୍ତ୍ରଣ କରିପାରୁଛନ୍ତି। ତେଣୁ ପ୍ରକୃତି ଉପରେ ସେ ନିୟନ୍ତ୍ରଣ କରୁଛନ୍ତି, ସେ ପରିସ୍ଥିତି ଉପରେ ନିୟନ୍ତ୍ରଣ କରିପାରୁଛନ୍ତି, ସେ ବିଭିନ୍ନ ସ୍ଥାନର ଆକାରକୁ ନେଇଯାଇପାରୁଛନ୍ତି, ଏବଂ ତାର ପ୍ରମାଣ ସେ ଦେଇଛନ୍ତି ମୁଁ ହେଉଛି ପରମବ୍ରହ୍ମ ରୂପରେ।
ତେଣୁ ସେ ଗୋଟେ ରୂପରେ ସେଠି ରହିଲେ, ସେ ଦ୍ୱାରକାମାରେ ରହିଲେ।
ଗୋଟିଏ ରୂପରେ ସେ ରହିଛନ୍ତି ସେଠି।
କିନ୍ତୁ ଦୂର ସ୍ଥାନରେ ବି ସେ ପ୍ରକଟ ହେଉଥିଲେ। ଧରିନିଅନ୍ତୁ ସେଇ ରୂପରେ ହେଉଥିଲେ କିମ୍ବା ଅନ୍ୟ କୌଣସି ଶରୀର ରୂପରେ ମଧ୍ୟ ସେ ଆସୁଥିଲେ।
ସେତିକି ନୁହେଁ, ଯେତେବେଳେ ଯେକୌଣସି ଭକ୍ତ ଡାକି
କିନ୍ତୁ ଆଜି ବି ଦେଖାଯାଉଛି, ଅନେକଙ୍କର ଅନୁଭବ ହେଉଛି ଏବଂ ଅନେକ ପ୍ରକାଶ କରୁଛନ୍ତି ସେଗୁଡ଼ିକ ଯେ ଆମେ ବାବାଙ୍କର ଦର୍ଶନ କଲୁ, ଧରିନିଅନ୍ତୁ ସେଇ ଯେଉଁ ରୂପରେ, ଯେମିତି ସେ ମୁଣ୍ଡରେ ତାଙ୍କର ଶିରସ୍ତ୍ରାଣ, ସେଇ କାଫନି, ଝୁଲାମଣି ଇତ୍ୟାଦି। କିନ୍ତୁ ଏହା ବି ଦେଖାଯାଉଛି ଅନେକ ଲୋକ ସେମିତିରେ ପ୍ରତାରିତ ଏବଂ ପ୍ରବଞ୍ଚିତ ହେଉଛନ୍ତି, ଠକାମିରେ ପଡ଼ୁଛନ୍ତି।
ହେଉଛି, ଗୋଟିଏ ଜଣଙ୍କର ଅନୁଭୂତି ମୁଁ କହୁଛି।
ତ ଏଇ କଥା
ଜଣେ ଭଦ୍ର ବ୍ୟକ୍ତି, ସେ ତାଙ୍କର ପାରାୟଣ କରୁଥିଲେ, ପାରାୟଣ ସାରିଛନ୍ତି। ପାରାୟଣ ସାରିକି ସେ କହୁଛନ୍ତି, ଆଜି ବାବା ମୋ ଘରକୁ ଆସନ୍ତେନି। ଆପଣ ବିଶ୍ୱାସ କରିବେନି, ତାଙ୍କ ସେ ଭଦ୍ର ବ୍ୟକ୍ତି ଯେତେବେଳେ ପାରାୟଣ ସାରିକି ଆସିଛନ୍ତି, ହଠାତ୍ ତାଙ୍କ ଦୁଆର, ତାଙ୍କ ଗେଟ୍ରେ ଠକ୍ ଠକ୍ ଶବ୍ଦ ହେଲା। ଯେତେବେଳେ ଠକ୍ ଠକ୍ ଶବ୍ଦ ହେଲା, ସେ ସେଠୁ ଯାଇକିରି ଗେଟ୍ ଖୋଲି ଦେଇକିରି କହୁଛନ୍ତି, "आप आ गए, ଆପଣ ଆସିଗଲେ?" ଏବଂ କିଛି ନାହିଁ, କେହି ଲୋକ, ଗୋଟିଏ ସନ୍ନ୍ୟାସୀ, ଏବଂ ଯେମିତି ଆପଣମାନେ ଦ୍ୱାରିକା ମାଇରେ ଯେଉଁ ଫଟୋ ଦେଖୁଛନ୍ତି, ଏକ୍ଜାକ୍ଟଲି ସେଇ ଫଟୋ, ସେଇ ରୂପରେ ବାବା ଆସିଛନ୍ତି।
ରୂପରେ।
ଏବଂ ସେ ଲୋକ ପୁଣି ଅତି ସନ୍ଦେହୀ। ସେ ସେଠୁ ସେ ଲୋକ, ସେ ଯେଉଁ ବାବାଙ୍କୁ ନେଇକିରି ଆଣିକିରି ତା ନିଜ ଘରେ ବସଉଛି। ଯେତେବେଳେ ଘରକୁ ସେ ଆଣୁ, ଚିନ୍ତା କରନ୍ତୁ, ଘରକୁ ଯେତେବେଳେ ଆଣୁଛି, ତାକୁ ଚୌକି ଦେଲା ବସିବା ପାଇଁ। ନାଇଁ ନାଇଁ ନାଇଁ, मैं तो फकीर हूँ, मैं नीचे बैठ जाऊंगा। ଏଠୁ ତଳେ ସେ ବସି ଯାଉଛନ୍ତି। ତଳେ ବସି ଯାଇକିରି ତାଙ୍କ ସ୍ତ୍ରୀକି ସେ କହୁଛନ୍ତି, "बेटी, थोड़ा सा चा मिलेगी मुझे?" ସେଠୁ ସେ ସ୍ତ୍ରୀ ତାଙ୍କୁ ଚା ଆଣିକି ଦେଉଛନ୍ତି, ପାଣି ଦେଉ, ତଳେ ବସିକିରି ହେଲା। ସେ ତାଙ୍କ ତଳେ ବସିକି ତାଙ୍କ ଘରେ ବସିଛନ୍ତି, ତାଙ୍କ ଘରେ ତଳେ ବସି ଚା ପାଉଛନ୍ତି ଏବଂ ପାଣି ପିଇ ସାରିଲେ। କହିଲେ, "मुझे 1000 रुपया चाहिए।" ସେଠୁ ଏ ଲୋକ ପାଖରେ ସେଦିନ କହିଲା, ନାଇଁ, ମୋ ପାଖରେ ନାହିଁ। "तेरे पास 1000 रुपया है, तू दे दे, वहाँ पर है तुझे, तू ले आओ 1000 रुपया।" ସେ ତାଠୁ 1000 ଟଙ୍କା ଆଣିକି ତାଙ୍କୁ ସେ ଦେଉଛନ୍ତି। ହେଲା, ସବୁ କିଛି ତାର ଘଟି ଯାଉଛି। ଏବଂ 75 ବର୍ଷର ବୁଢ଼ା ସେ, 75-80 ବର୍ଷର ବୁଢ଼ା ସେ ଆସିକି ତାଙ୍କ ଘରୁ ନେଇକିରି ସେ ଯାଉଛି। କହିଲେ, ତୁ ବହୁତ ପ୍ରୋବ୍ଲେମ, ମାନେ ये समस्या में बेटी के शादी के लिए और बेटा के लिए बहुत उलझन में है ना? ना, हाँ बाबा जी, थोड़ा सा उलझन में ना, सब कुछ समाधान हो जाएगा।
ବାବାଙ୍କୁ ଆମେ ଈଶ୍ୱରଙ୍କର ଅବତାର ବା ତାଙ୍କର ପ୍ରତିନିଧି ଏବଂ ସେ ସର୍ବଜ୍ଞ, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ ବୋଲି ମନେ କରୁଛେ। ତେଣୁ ଏସବୁ ଶକ୍ତିର ସେ ଉର୍ଦ୍ଧ୍ୱରେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଡକ୍ଟର ସୁଧା ମିଶ୍ର ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଦରବାରର ଚର୍ଚ୍ଚା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଇ ଭଲ ଲାଗିବା ଭିତରେ ଆପଣ କିଛି ଶବ୍ଦ ନିଶ୍ଚୟ ପାଛୋଟିଥିବେ, କିଛି ଧାଡ଼ି ପାଛୋଟିଥିବେ, କିଛି ଭାବ ପାଛୋଟିଥିବେ, ଆଉ ଲାଗିଥିବ ଏତେ କଥା ମୁଁ ତ କିଛି ଜାଣିନଥିଲି। ସେମିତି ସିଏ ବି ଚେନାଏ ସମୁଦ୍ରର ବିନ୍ଦୁଏ ଜଳ। ସମୁଦ୍ର କେତେ ବଡ଼, ସେ ସାଇ ସମୁଦ୍ର, ତାକୁ କ'ଣ କହିହେବ ନା ଜାଣିହେବ ନା କଳିହେବ? ଛୋଟିଆ ଛୋଟିଆ କଥା ଭିତରୁ ସେ ଅନେକ ଜିନିଷ ବାହାର କରୁଥିଲେ। ପଦିଏ କଥା ଭିତରେ ବିଭିନ୍ନ ପ୍ରଶ୍ନ ଥିବା ବିଭିନ୍ନ ଲୋକ ତାଙ୍କର ଉତ୍ତର ପାଉଥିଲେ। ସେମିତି ସିଏ ହିଁ ନିଜେ ଦାସଗଣୁ ମହାରାଜଙ୍କ ଭିତରେ ରହି ଯେଉଁ ଲେଖା କରେଇଛନ୍ତି ଶ୍ରୀ ସାଇ ସଚ୍ଚରିତ, ତା ଭିତରେ ଅନେକ ନିର୍ଦ୍ଦେଶ ଅଛି, ଆମ ମନର ଅନେକ ପ୍ରଶ୍ନର ଉତ୍ତର ଅଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର ଖାଲି ପାରାୟଣ କଲେ ହେବ ନାହିଁ, ଆମେ ଖୋଜିଲେ ହେବ ମୋ ପ୍ରଶ୍ନମାନଙ୍କର ଉତ୍ତର କେଉଁଠି ଅଛି। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ବାବାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଥିବା ଅନେକ ଗୁଡ଼ିଏ ଉକ୍ତି ଭିତରୁ ଗୋଟିଏ ଉକ୍ତି ବିଷୟରେ। ସେ ଉକ୍ତିଟି ଏହିପରି ଥିଲା ଯେ ବାବା ଦୁଇ ଜଣ ବ୍ରାହ୍ମଣ ଦମ୍ପତିଙ୍କ କୋଳରେ ଜନ୍ମ ହୋଇଥିଲେ ଏକ ଜଙ୍ଗଲ ଭିତରେ ଏବଂ ପରବର୍ତ୍ତୀ ସମୟରେ ଜଣେ ଫକୀର ଆସି 3 ମାସ ହେଲା ପରେ ତାଙ୍କୁ ନେଇଯାଇଥିଲେ ଏବଂ ନିଜ ଘରେ ଲାଳନ ପାଳନ କରିଥିଲେ। ଏବଂ ତାକୁ ଯେତେବେଳେ 5 ବର୍ଷ ହୋଇଥିଲା, ସେ ଭେଙ୍କୁସା ନାମକ ବାଲାଜୀଙ୍କର ଜଣେ ଶିଷ୍ୟଙ୍କ ହାତରେ ତାଙ୍କୁ ଅର୍ପଣ କରିଥିଲେ, ଯାହାଙ୍କୁ କି ସ୍ୱପ୍ନରେ ଭଗବାନ ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ ତୁମର ଶିଷ୍ୟ ହିସାବରେ ତୁମ ପାଖକୁ ଆସୁଛି, ତୁମେ ମୋର ରକ୍ଷଣାବେକ୍ଷଣ କରିବ ଏବଂ ମୁଁ ହେଉଛି କବୀର ଦାସର ପରଜନ୍ମ, ଅର୍ଥାତ୍ କବୀରଙ୍କ ପରଜନ୍ମ। ପରବର୍ତ୍ତୀ ସମୟରେ ବାବୁ ବା ତାଙ୍କର ସେଇ ଶିଷ୍ୟଟିକୁ ଭେଙ୍କୁସା ଅତ୍ୟନ୍ତ ଯତ୍ନର ସହିତ ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ଅନେକ ଗୁଡ଼ିଏ ଆଶୀର୍ବାଦ କରି ତାଙ୍କୁ କହିଥିଲେ ଯେ ତମେ ପରବର୍ତ୍ତୀ ସମୟରେ ଏ ସାରା ବିଶ୍ୱର ଜାତି ଧର୍ମ ନିର୍ବିଶେଷରେ ତମେ ଗୁରୁ ବୋଲି ବିଦିତ ହେବ ଏବଂ ସାରା ବିଶ୍ୱ ତମକୁ ଗୁରୁ ବୋଲି ମାନିବ। ସତକୁ ସତ ସେଇ ଅନୁସାରେ ଆଜି ସାରା ବିଶ୍ୱ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାଇବାବାଙ୍କୁ ଗୁରୁ ବୋଲି ଅଭିହିତ କରୁଛି ଏବଂ ଗୁରୁ ବୋଲି ପ୍ରଣାମ କରୁଛି। ସେତେବେଳେ ଭେଙ୍କୁସା ଯାହା କହିଯାଇଥିଲେ ଯେ ତୁମକୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଯିଏ ନମସ୍କାରଟିଏ ବା ପ୍ରଣାମଟିଏ ମଧ୍ୟ କରିବ, ତୁମେ ନିଶ୍ଚିତ ଭାବରେ ତା ଡୋରିରେ ବନ୍ଧା ହୋଇ ରହିବ ଏବଂ ତାକୁ ସାହାଯ୍ୟ କରିବ ଏବଂ ତୁମର କୌଣସି ଭକ୍ତଙ୍କର କେବେ ହେଲେ କୌଣସି ଅସୁବିଧା ରହିବ ନାହିଁ। ସତକୁ ସତ ଆଜିକା ଦିନରେ ତା ସତ୍ୟ ପ୍ରମାଣିତ ହୋଇସାରିଛି। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା।
ଥରେ ତାତ୍ୟା ସାହେବ ନୁଲକରଙ୍କର ମିତ୍ର ଡାକ୍ତର ପଣ୍ଡିତ ବାବାଙ୍କୁ ଦର୍ଶନ କରିବା ପାଇଁ ଶିରିଡ଼ି ଆସିଥିଲେ। ସେ ଜଣେ ଅତ୍ୟନ୍ତ ସାଧା ସିଧା ଭକ୍ତ ଥିଲେ। ସେ ଅତ୍ୟନ୍ତ ଭଦ୍ର ଏବଂ ନମ୍ର ମଧ୍ୟ ଥିଲେ। ସେ ଯେତେବେଳେ ବାବାଙ୍କୁ ଦେଖିଲେ, ଅତ୍ୟନ୍ତ ଖୁସି ହୋଇ ବାବାଙ୍କ ପାଦ ପାଖରେ ପ୍ରଥମେ ପ୍ରଣାମ ଜଣାଇଲେ ଏବଂ ଯେତେବେଳେ ସେ ବସିବା ପାଇଁ କିଛି ସମୟ ଚାହୁଁଥିଲେ ମସଜିଦରେ, ବାବା ତାଙ୍କୁ ହାତର ଇସାରା ଦେଇ କହିଲେ ଦାଦା କେଲକରଙ୍କ ଘରକୁ ଯିବା ପାଇଁ ଏବଂ ସେଠାରେ ଆତିଥ୍ୟ ନେବା ପାଇଁ। ସେତେବେଳେ ଏହିପରି ଥିଲା, ଯେଉଁମାନେ ଶିରିଡ଼ି ଆସୁଥିଲେ ସେମାନେ ପ୍ରତ୍ୟହ ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାହା ନା କାହା ଘରେ ଯାଇ ରାତ୍ରି ଯାପନ କରୁଥିଲେ ଏବଂ ଯେତେ ଦିନ ରହୁଥିଲେ ତାଙ୍କରି ଘରେ ଅତିଥି ହୋଇ ରହୁଥିଲେ। ସେହି କ୍ରମରେ ଡାକ୍ତର ପଣ୍ଡିତ ଯାଇ ଦାଦା କେଲକରଙ୍କ ଘରେ ଆତିଥ୍ୟ ଗ୍ରହଣ କରିଥିଲେ ଏବଂ କିଛି ସମୟ ପରେ ଦାଦା କେଲକର ଯେତେବେଳେ ମସଜିଦ ବାହାରିଲେ ବାବାଙ୍କର ପୂଜା କରିବା ପାଇଁ, ସେତେବେଳେ ଦାଦା କେଲକର ମଧ୍ୟ ପଣ୍ଡିତଙ୍କୁ ଅନୁରୋଧ କଲେ ତାଙ୍କ ସହିତ ଯିବା ପାଇଁ। ଏବଂ ଡାକ୍ତର ପଣ୍ଡିତ ଯେତେବେଳେ ଆସିଲେ ମସଜିଦକୁ ଏବଂ ବାବାଙ୍କ ପାଖରେ ହାତ ଯୋଡ଼ି ବସିଲେ, ସେତେବେଳେ ସେ ଦେଖିଲେ ଦାଦା କେଲକର ଅତ୍ୟନ୍ତ ସରଳତାର ସହିତ ଏବଂ ବିନମ୍ରତାର ସହିତ ବାବାଙ୍କର ପୂଜା କରୁଛନ୍ତି। ସେତେବେଳେ ସେ କ'ଣ ହେଲା ଡକ୍ଟର ପଣ୍ଡିତଙ୍କର କେଜାଣି, ହଠାତ୍ ସେ ଦାଦା କେଲକରଙ୍କ ହାତରେ ଧରିଥିବା କିଛି ଚନ୍ଦନକୁ ନେଇ ଆସିଲେ ଏବଂ ଗୋଟେ ହାତରେ ବାବାଙ୍କ ମୁଖମଣ୍ଡଳକୁ ଧରିଲେ ଏବଂ ଆର ହାତରେ ବାବାଙ୍କ ମସ୍ତକରେ ତ୍ରିପୁଣ୍ଡାକାରରେ ଚନ୍ଦନ ଲେପନ କରିବାକୁ ଆରମ୍ଭ କଲେ। ଦାଦା କେଲକର ଆଶ୍ଚର୍ଯ୍ୟ ହୋଇଗଲେ। ବାବା କାହାକୁ ମଧ୍ୟ ନିଜ ମସ୍ତକରେ ହାତ ଲଗାଇବା ପାଇଁ ଦେଉନଥିଲେ। କେବଳ ମହାଲସାପତି ଅତ୍ୟନ୍ତ ସାହସ କରି ବାବାଙ୍କ ଗଳାରେ ଚନ୍ଦନ ଲେପନ କରନ୍ତି, କିନ୍ତୁ ବାବାଙ୍କର ମସ୍ତକରେ ଚନ୍ଦନ ଲେପନ କରିବା ପାଇଁ ବାବା କାହାକୁ ମଧ୍ୟ ସୁଯୋଗ ଦେଉନଥିଲେ। କିନ୍ତୁ ସେଦିନ ଡାକ୍ତର ପଣ୍ଡିତ ଯେତେବେଳେ ଯାଇ ବାବାଙ୍କ ମସ୍ତକରେ ତ୍ରିପୁଣ୍ଡାକାରରେ ଚନ୍ଦନ ଲେପନ କଲେ, ବାବା ଅତ୍ୟନ୍ତ ସ୍ମିତ ହାସ୍ୟ କରି ଚୁପଚାପ ବସି ରହିଥିଲେ। ଏହା ଦେଖି ଦାଦା କେଲକରଙ୍କ ମନରେ ଅତ୍ୟନ୍ତ କ୍ରୋଧ ଆସିଲା। ସେ ମନେ ମନେ ଭାବିଲେ, କ'ଣ ହେଲା, ଆମେ ଏତେ ଦିନ ଧରି ବାବାଙ୍କ ପାଖରେ ଅଛୁ, କିନ୍ତୁ ବାବା ଆମକୁ ଅନୁମତି ଦେଉନାହାନ୍ତି, ଡାକ୍ତର ପଣ୍ଡିତ ଆଜି ଆସିଲେ, ବାବା ତାଙ୍କୁ ସାଙ୍ଗେ ସାଙ୍ଗେ ଅନୁମତି ଦେଇଦେଲେ। ତାଙ୍କ ମନରେ ଭକ୍ତି ମିଶା କ୍ରୋଧ ଜାତ ହେଲା ଏବଂ ସେ ଅଭିମାନରେ ସେଇଦିନ ସନ୍ଧ୍ୟାବେଳେ ଆସି ବାବାଙ୍କୁ ପଚାରିଲେ, ବାବା ଇଏ କ'ଣ, ଆମେ ଏତେ ଦିନ ଧରି ଆପଣଙ୍କୁ ପ୍ରାର୍ଥନା କରି ଆସିଛୁ, କିନ୍ତୁ ଆପଣ କେବେ ହେଲେ ମଧ୍ୟ ଆମକୁ ଅନୁମତି ଦେଇନାହାନ୍ତି ଆପଣଙ୍କ ମସ୍ତକରେ ହାତ ମାରିବା ପାଇଁ, ଆପଣ ଡାକ୍ତର ଆସୁ ଆସୁ ଆଜି ତାଙ୍କୁ ଅନୁମତି ଦେଇଦେଲେ। ବାବା ଟିକେ ହସିଦେଲେ, କହିଲେ, ଦାଦା ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ, ଅସ କାରଣଟା ତ ଜାଣିବାକୁ ଚେଷ୍ଟା କର। ଦାଦା କେଲକର ଯେତେବେଳେ ଜିଜ୍ଞାସୁ ସ୍ୱରରେ ପଚାରିଲେ, ହଁ ବାବା କୁହନ୍ତୁ। ସେ କହିଲେ, ଦେଖ, ଡାକ୍ତର ପଣ୍ଡିତ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ମଧ୍ୟ ସେ ଥରେ ମାତ୍ର ଚିନ୍ତା କଲା ନାହିଁ ଯେ ମୁଁ ଜଣେ ମୁସଲମାନ, ବରଂ ସେ ନିଜର ଗୁରୁ ସମାନ ଭକ୍ତି କରି ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ଭକ୍ତିର ସହିତ ମୋ ମୁଣ୍ଡରେ ଚନ୍ଦନ ଲେପନ କଲା, ମୁଁ ବା ତାକୁ କିପରି ମନା କରିଥାନ୍ତି? ଏହା ଶୁଣି ଦାଦା କେଲକରଙ୍କ ମନରେ ଟିକେ ଶାନ୍ତି ଆସିଲା। ସେ ଜାଣିପାରିଲେ, କିନ୍ତୁ ତଥାପି ତାଙ୍କ ମନରେ କିଛି ସନ୍ଦେହ ରହିଯାଇଥିଲା। ସେ ପୁଣି ୱାଡ଼ା ବା ତାଙ୍କ ଘରକୁ ଗଲେ ଏବଂ ସେଠାରେ ଯାଇ ପଚାରିଲେ ଯେ ତୁମେ କ'ଣ ଅନୁଭବ କଲ? ସାଙ୍ଗେ ସାଙ୍ଗେ ଡାକ୍ତର ପଣ୍ଡିତଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କହିଲେ, ମୁଁ ଯାହା ଆଜି ଅନୁଭବ କରିଛି ସାରା ଜୀବନରେ ମୁଁ କେବେ ହେଲେ ମଧ୍ୟ ତା ପାଇନଥିଲି। ଦାଦା କେଲକର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଏପରି କ'ଣ ଅନୁଭବ ହେଲା ଆପଣଙ୍କର? ସେ କହିଲେ ଯେ ମୋ ଗୁରୁ ଧୋପେଶ୍ୱରର ଶ୍ରୀ ରଘୁନାଥ ମହାରାଜ, ଯାହାକୁ କି କାକା ପୁରାଣିକ ନାମରେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରଥମରୁ ତାଙ୍କୁ ଗୁରୁ ବୋଲି ମାନି ଆସିଛି। ତେଣୁ ଆଜି ଯେତେବେଳେ ମୁଁ ବାବାଙ୍କୁ ଦର୍ଶନ କଲି, ମୁଁ ବାବାଙ୍କ ବଦଳରେ ମୋର ଗୁରୁଙ୍କୁ ହିଁ ଦର୍ଶନ କଲି। ତାଙ୍କୁ ଦେଖି ମୋତେ ଏତେ ଖୁସି ଲାଗିଲା। ମୁଁ ସଦା ସର୍ବଦା ଯେତେବେଳେ ମୋ ଗୁରୁଙ୍କ ପାଖକୁ ଯାଏ, ସଦାବେଳେ ମୋ ଗୁରୁଙ୍କ ମସ୍ତକରେ ତ୍ରିପୁଣ୍ଡାକାରରେ ଚନ୍ଦନ ଲେପନ କରେ। ତେଣୁ ମୁଁ ଆଜି ବାବାଙ୍କୁ ମଧ୍ୟ ଯେତେବେଳେ କାକା ପୁରାଣିକ ବାବା ମୋ ଗୁରୁଙ୍କ ରୂପରେ ଦର୍ଶନ କଲି, ମୋ ଗୁରୁ ଭାବି ଶ୍ରଦ୍ଧାର ସହିତ ବାବାଙ୍କ ମୁଣ୍ଡରେ ସେଇ ଚନ୍ଦନ ଲଗାଇଦେଲି। ତାହା ଦେଖି ଦାଦା କେଲକରଙ୍କ ଆଖିରୁ ମଧ୍ୟ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ଜାଣିଲେ ଯେ ଭକ୍ତଟିଏ ସତରେ ବାବା ସବୁବେଳେ ଯାହା କହନ୍ତି ଯେ ଯଦି ଜଣେ ଶ୍ରଦ୍ଧାର ସହିତ ପ୍ରଣାମଟିଏ ମଧ୍ୟ କରେ, ବାବା ତା ଡୋରିରେ ସର୍ବଦା ବନ୍ଧା ହୋଇ ରୁହନ୍ତି। ସତରେ ସତରେ କହିବାକୁ ଗଲେ ଯେଉଁ ଭକ୍ତଟିଏ ଶ୍ରଦ୍ଧାର ସହିତ ବାବାଙ୍କୁ ଡାକେ, ବାବା କେବେ ହେଲେ ତାକୁ ମନା କରନ୍ତିନି, ବରଂ ସଦା ସର୍ବଦା ତାକୁ ରକ୍ଷା ହିଁ କରନ୍ତି। ସେଇ କ୍ରମରେ ଡାକ୍ତର ପଣ୍ଡିତ ଯେତେବେଳେ ବାବାଙ୍କୁ ପୂଜା କରିଥିଲେ, ବାବା ଆଗ୍ରହର ସହିତ ତାଙ୍କୁ ଅନୁମତି ଦେଇଥିଲେ ତାହା କରିବା ପାଇଁ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଭାବନାରେ ଘଟିବ ଘଟଣା ସବୁ, ତାପରେ ଘଟିବ ସତରେ ସତରେ। କିନ୍ତୁ ଭାବନାର ଯଦି ଥଳକୂଳ ନଥାଏ, ଭାବନା ଯଦି ମାଟି ଉପରେ ପର୍ଯ୍ୟବେସିତ ହୋଇନଥାଏ, ଖାଲି ଉପରେ ଉପରେ ଉଡ଼ୁଥାଏ, ତାହେଲେ ଆମେ ବି ସେମିତି ଉପରେ ଉପରେ ଉଡ଼ିବା, ବଡ଼ ବଡ଼ କଥା କହିବା, କଥା ଆଉ କାମ ଭିତରେ ସାମଞ୍ଜସ୍ୟ ରହିବ ନାହିଁ।
ଉଦ୍ଯୋଗ ସହିତ ଆଶୀର୍ବାଦ ମିଶିଲେ ହିଁ ଗୋଟେ ମଣିଷର କର୍ମ ସଫଳ ହେବ, ସେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ, ଅନ୍ୟମାନଙ୍କ କାମରେ ଲାଗିପାରିବ। ଶ୍ରୀ ସାଇ ଭଜନ।
ଖେଚୁଡ଼ି ଖାଇ ମୋ ପୁରିଲା ମନ, ବାବା ଦିଅ ଦରଶନ, ବାବା ଦିଅ ଦରଶନ। ଖେଚୁଡ଼ି ଖାଇ ମୋ ପୁରିଲା ମନ, ବାବା ଦିଅ ଦରଶନ, ବାବା ଦିଅ ଦରଶନ। ତୁମ ହାତ ରନ୍ଧା ସୁଆଦ ବାସନା, ତୁମ ହାତ ରନ୍ଧା ସୁଆଦ ବାସନା, ମହକେ ତିନି ଭୁବନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ପେଟ ପାଇଁ ନାଟ ଚାଲିଛି ଜଗତେ, ଜାଣିଥିଲ ବୋଲି ଆସିଛ ମରତେ। ପେଟ ପାଇଁ ନାଟ ଚାଲିଛି ଜଗତେ, ଜାଣିଥିଲ ବୋଲି ଆସିଛ ମରତେ। ଭୋକିଲା ପେଟକୁ ଚିହ୍ନିଛ ହେ ନାଥ, ଭୋକିଲା ପେଟକୁ ଚିହ୍ନିଛ ହେ ନାଥ, ରଖୁଛ କେତେ ଜୀବନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ଜଗତର ନାଥ ଆହେ ସାଇନାଥ, ତୁମ ପ୍ରସାଦରେ ତୃପ୍ତ ଏ ଜଗତ। ଜଗତର ନାଥ ଆହେ ସାଇନାଥ, ତୁମ ପ୍ରସାଦରେ ତୃପ୍ତ ଏ ଜଗତ। କରୁଣାର ତୁମେ ଦିବ୍ୟ ଅବତାର, କରୁଣାର ତୁମେ ଦିବ୍ୟ ଅବତାର, ଏବେ ଦିଅ ଦରଶନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ଖେଚୁଡ଼ି ଖାଇ ମୋ, ଖେଚୁଡ଼ି ଖାଇ ମୋ, ଖେଚୁଡ଼ି ଖାଇ ମୋ ପୁରିଲା ମନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ।
ଶୁଣୁଥିବେ, ଦେଖୁଥିବେ ସାଇ ଦିଗନ୍ତ, ଟିକିଏ ଟିକିଏ ମନ ଭିତରେ ତାକୁ ଭେଦେଇବାକୁ ଚେଷ୍ଟା କରୁଥିବେ। ପଥର ଚଟାଣ ନୁହେଁ, ମାଟିର ଚଟାଣ ମନ। ସେଇ ଗୁରୁ ଭାବରେ, ଗୁରୁ ପ୍ରେମରେ ସେ କାଦୁଆ ହେଇଯାଉ, ସେ ଭିଜି ଯାଉ, ଆର୍ଦ୍ର ହେଇଯାଉ। ଏମିତି ଦେଖୁଥିବେ, ଆମ ସାଙ୍ଗରେ ଥିବେ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।